+3 ଆଡ଼ମିସନ୍ 2024-25। ଯେମିତିକି ଆପଣମାନେ ଜାଣିଥିବେ, +3 ନାମଲେଖା ପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। କିନ୍ତୁ ଏଇଥର +3 ନାମଲେଖାରେ କିଛିଟା ନୂତନ ଅପଡେଟ୍ ଆସିଛି। ତ କ'ଣ ସବୁ ଅପଡେଟ୍ ଆସିଛି ଏବଂ ଆପଣ ମଧ୍ୟ +3 ନାମଲେଖା ପାଇଁ ଅନଲାଇନରେ କିପରି ଭାବରେ ଆବେଦନ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଆବେଦନ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ସେଥିରେ ଆପଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଫାଷ୍ଟରେ ଶୋ କରୁଥିବା ସାମ୍ ଓଡ଼ିଶା, ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଦେଖିପାରୁଥିବେ ଡିଗ୍ରୀ +3, ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଲଗଇନ୍ ପେଜଟି ଓପନ୍ ହୋଇଯିବ। ତ ମୁଁ ଏହି ୱେବସାଇଟର ଲିଙ୍କଟି ଡିସ୍କ୍ରିପସନରେ ଦେଇଦେବି, ଆପଣ ଚାହିଁଲେ ସେଇଠାରୁ ମଧ୍ୟ ଡାଇରେକ୍ଟ ଏହି ପେଜକୁ ଆସିପାରିବେ। ତାପରେ ଯଦି ଆପଣ ଏଠାରେ ପ୍ରଥମରୁ ରେଜିଷ୍ଟ୍ରେସନ କରିନେଇ ସାରିଛନ୍ତି, ତାହେଲେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚାଟି ଦେଇକି ସାଇନ୍ ଇନ୍ କରିନେଇ ପାରିବେ। ତ ଯଦି ଆପଣ ନ୍ୟୁ ୟୁଜର, ତାହେଲେ ଏହି ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ପୁରା ନାମଟି ଦେଇଦେବେ। ଆପଣଙ୍କ ନାମଟି ଏଠାରେ ଦେଇଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଦେନ୍ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ତାପରେ ଏଠାରେ ଆପଣ ଆପଣଙ୍କର ଇମେଲ ଆଇଡି ଦେଇଦେବେ। ଏତିକି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ, ସେ ଓଟିପିଟିକୁ ଏଠାରେ ଦେଇଦେବେ। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ପାସୱାର୍ଡ କ୍ରିଏଟ୍ କରିବାକୁ ପଡ଼ିବ। ତାପରେ ଏଠାରେ ଆପଣ ଗୋଟେ ପାସୱାର୍ଡ କ୍ରିଏଟ୍ କରିନେବେ। ଦେନ୍ ସେଇ ପାସୱାର୍ଡଟିକୁ ଏଠାରେ ଆପଣ ରି ଏଣ୍ଟର କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲି ହୋଇଯିବ। ତାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତ ଯଦି ଆପଣ ଏଠାରେ ରେଜିଷ୍ଟ୍ରେସନ କରିନେଇ ସାରିଛନ୍ତି ଏବଂ ଆପଣ ଆପଣଙ୍କର ପାସୱାର୍ଡଟି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗେଟ୍ ପାସୱାର୍ଡ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଦେଇକି ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିନେବେ। ତାପରେ ସେ ଓଟିପିଟିକୁ ଦେଇକି ଆପଣଙ୍କ ପାସୱାର୍ଡଟିକୁ ଚେଞ୍ଜ କରିନେଇ ପାରିବେ। ଦେନ୍ ଆପଣ ଏଠାରେ ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ ଏବଂ କ୍ୟାପଚାଟି ଦେଇକି ସାଇନ୍ ଇନ୍ କରିନେବେ। ଏତିକି କରିନେଇ ସାରିଲା ପରେ ଆପଣ ଏହି ସାମ୍ସର ୱେବସାଇଟରେ ଲଗ୍ଇନ୍ ହୋଇଯିବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣ ନୋ ଉପରେ କ୍ଲିକ୍ କରିନେବେ। ତାପରେ ଲେଫ୍ଟ ସାଇଡ୍ରେ ଆପଣ ଦେଖିପାରୁଥିବେ ଚାରୋଟି ଷ୍ଟେପ୍ ରହିଛି। ଆପଣଙ୍କୁ ଏହି ସମସ୍ତ ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ୟୁଜର ପ୍ରୋଫାଇଲ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ନାମ, date of birth, mobile number ଏବଂ ଇମେଲ ଆଇଡିଟି ଦେଖିବାକୁ ପାଇପାରିବେ। ତ ଏଠାରେ ଆପଣ ଆପଣଙ୍କର ଏହି ଡିଟେଲକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ସେକେଣ୍ଡରେ ଏଠାରେ ଆପଣଙ୍କୁ ସିଆଇଏଫ୍ ଫିସ୍ଟି ପେ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ପ୍ରଥମରେ ଆପଣଙ୍କ ପର୍ସନାଲ ଡିଟେଲଟି ଫିଲ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କ ନାମ, mobile number, date of birth ଏବଂ ଷ୍ଟେଟଟି ଅଟୋମେଟିକାଲି ଆସିଯାଇଥିବ। ତାପରେ ଏଠାରେ ଆପଣ ଆପଣଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ତାପରେ ଏତିକି ଦେଇ ଦେଇ ସାରିଲା ପରେ ତାପରେ ଏଠାରେ ଆପଣଙ୍କୁ ଯଦି କିଏ ଆଡପ୍ଟ କରିଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ୍ ନୋକୁ କ୍ଲିକ୍ କରିନେବେ। Are you orphan? ଏଠାରେ ଯଦି ଆପଣ ଅନାଥ ଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ କିମ୍ବା ନୋକୁ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ। ଯଦି ଆପଣ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟରେ ରହନ୍ତି, ତାହେଲେ ଏଠାରେ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ୍ ଏହାକୁ ନୋ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଗ୍ରୀନ୍ ପ୍ୟାସେଜକୁ ନୋ କରିନେବେ। ତାପରେ ରିଜର୍ଭେସନ ଡିଟେଲ, ଏଠାରେ ଆପଣ ଆପଣଙ୍କର କାଷ୍ଟଟି ସିଲେକ୍ଟ କରିନେବେ। ST, SC, OBC, SEBC, general ଯାହା ବି ହୋଇଥିବେ, ତାହା ଏଠାରେ ସିଲେକ୍ଟ କରିନେବେ। ଦେନ୍ ଏଠାରେ ଯଦି ଆପଣ ଡିସାବିଲିଟି ଅଟନ୍ତି, ତାହେଲେ ଚେକ୍ ମାର୍କ କରିନେବେ, ନଚେତ୍ ଏହାକୁ ଏପରି ଭାବରେ ହିଁ ରହିବାକୁ ଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ମେଥଡଟି ଏଠାରେ ଦେଖିବାକୁ ପାଇପାରିବେ। ତ ଆପଣ ଯେଉଁ ପ୍ରୋସେସ ଉପରେ ପେ କରିବାକୁ ଚାହୁଁଛନ୍ତି, ସେ ପ୍ରୋସେସ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ଏଠାରେ ଲେଫ୍ଟ ସାଇଡରେ ଦେଖିପାରୁଥିବେ ଟର୍ମ ଆଣ୍ଡ କଣ୍ଡିସନ, ଏଠାରେ ଆପଣ ଚେକ୍ ମାର୍କ କରିନେବେ। ଦେନ୍ ଏହି ପେ ଅନଲାଇନ ଉପରେ କ୍ଲିକ୍ କରିନେବେ। ତ ଏଠାରେ ଯେଉଁ ଫିଟି ରହିଛି, ଏହା SC ST ପାଇଁ 175 ଟଙ୍କା ରହିଛି ଏବଂ OBC, general ଏବଂ SEBC ଏମାନଙ୍କ ପାଇଁ 275 ଟଙ୍କା ରହିଛି। ତାପରେ ଆପଣ ଏଠାରେ ପେ ଅନଲାଇନ ଉପରେ କ୍ଲିକ୍ କରିକି ଆପଣଙ୍କର ପେମେଣ୍ଟଟି କରିନେବେ। ତାପରେ ଆପଣ ଏଠାରେ ଥାର୍ଡରେ ଦେଖିପାରୁଥିବେ ସିଆଇଏଫ୍ ଆପ୍ଲାଏ, ଏହାରି ଉପରେ କ୍ଲିକ୍ କରିନେବେ। ତ ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ କିଛିଟି ଇନଷ୍ଟ୍ରକ୍ସନ ଦେଖିବାକୁ ମିଳିବ। ତ ଏହାକୁ ଥରଟିଏ ଭଲ ଭାବରେ ପଢିନେବେ, କ୍ଲୋଜ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏହି ଫର୍ମଟି ଚାରୋଟି ଷ୍ଟେପରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଫାର୍ଷ୍ଟରେ ପର୍ସନାଲ ଡିଟେଲ, ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ ନେମ୍ ଅଫ୍ ଏକ୍ଜାମିନେସନ କାଉନସିଲ। ତ ଏଠାରେ ଆପଣ ଆପଣଙ୍କର ବୋର୍ଡଟିକୁ ସିଲେକ୍ଟ କରିନେବେ। ବୋର୍ଡଟିକୁ ସିଲେକ୍ଟ କରିନେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ପାସିଂ ଇୟରଟି ଦେଇଦେବେ। ଦେନ୍ ଏକ୍ଜାମ ଟାଇପଟି ଦେଇଦେବେ। ଯଦି ଆନୁଆଲ ହେଇଥିବ, ଆନୁଆଲ ଦେଇଦେବେ, ନଚେତ୍ ସପ୍ଲିମେଣ୍ଟ ଦେଇଦେବେ। ଏତିକି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଏକ୍ଜାମ ରୋଲ ନମ୍ବରଟି ଦେଇଦେବେ। ରୋଲ ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣଙ୍କର name, gender, father name, mother name, religion, date of birth, nationality, mother tongue ଏସବୁ ଅଟୋମେଟିକାଲି ଆସିଯିବ। ତାପରେ ଏଠାରେ ଆପଣ ଆପଣଙ୍କ ବ୍ଲଡ ଗ୍ରୁପ ଯଦି ଜାଣିଛନ୍ତି, ତାହେଲେ ଏଠାରେ ସିଲେକ୍ଟ କରିନେବେ, ନଚେତ ଏହା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ଏଠାରେ ଆପଣ ଆପଣଙ୍କର ରିଲିଜିଅନଟି ଦେଇଦେବେ। ହିନ୍ଦୁ, ଖ୍ରୀଷ୍ଟିଆନ ଯାହା ବି ହୋଇଥିବେ, ଆପଣଙ୍କ ରିଲିଜିଅନଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଗାର୍ଡିଆନ ମୋବାଇଲ ନମ୍ବରଟି ଦେଇଦେବେ। ଯଦି ଗାର୍ଡିଆନଙ୍କ କୌଣସି ମୋବାଇଲ ନାହିଁ, ତାହେଲେ ଏଠାରେ ଆପଣ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ବି ଦେଇପାରିବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଯଦି ଆପଣଙ୍କ ପାଖରେ ଆପାର ଆଇଡି ନମ୍ବରଟି ଅଛି, ତାହେଲେ ଦେଇଦେବେ, ନଚେତ ଏହା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ଆପଣଙ୍କର +2 ମାର୍କସିଟ୍ଟି ଅଟୋମେଟିକାଲି ଏଠାରେ ଆସିଯାଇଥିବ। ତ ଏହାକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ଦେନ୍ ଏଠାରେ ଆପଣ ଦେଖିପାରୁଥିବେ, "Odia as a special exam for BSE Odisha in 10th standard." ତ ଏହି ସ୍ଥାନରେ ଯଦି ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ଲାଙ୍ଗୁଏଜ ଏକ୍ଜାମ ଦେଇଛନ୍ତି, ତେବେ ୟେସ୍ କରିନେବେ, ନଚେତ ନୋ କରିନେବେ। ତାପରେ ଏଠାରେ ଆପଣ ଆପଣଙ୍କର ଇନଷ୍ଟିଟ୍ୟୁଟର ଡିଟେଲଟି ଦେଇଦେବେ। ତ ଏଠାରେ ଆପଣଙ୍କ କଲେଜ ନେମ୍ଟି ଶୋ କରୁଥିବ। ତ ତାହା କେଉଁ ଲୋକେସନରେ ଅଛି, ସେହି ଆଡ୍ରେସଟି ଏଠାରେ ଦେଇଦେବେ। ଦେନ୍ ଡିଷ୍ଟ୍ରିକ୍ଟ ଏବଂ ଲିଭିଂ ଇୟରଟି ଅଟୋମେଟିକାଲି ଆସିଯାଇଥିବ। ଏଠାରେ ଆପଣ ଆପଣଙ୍କର ଜଏନିଂ ଇୟରଟି ଦେଇଦେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଅପଲୋଡ କରିନେବେ। ପାସପୋର୍ଟ ସାଇଜ ଫଟୋଟି ଅପଲୋଡ କରି ନେଇ ସାରିଲା ପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ସେକେଣ୍ଡ ଷ୍ଟେପଟି ଆସିଯିବ। ତ ଫାର୍ଷ୍ଟରେ ଆପଣ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ଦେଇଦେବେ, ଷ୍ଟେଟଟି ଆସିଯାଇଥିବ। ତାପରେ ଏଠାରେ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଦେଇଦେବେ, ଦେନ୍ ବ୍ଲକଟି ଦେଇଦେବେ। ବ୍ଲକ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ପିନକୋଡଟି ଦେଇଦେବେ। ଦେନ୍ ଏହି ସ୍ଥାନରେ ଆପଣ ଆପଣଙ୍କର ଫୁଲ୍ ଆଡ୍ରେସଟିକୁ ଟାଇପ୍ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଅଟୋମେଟିକାଲି ଆସିଯାଇଥିବ। ତାପରେ ଯଦି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ ଅଛି, ତାହେଲେ ଏଠାରେ ଆପଣ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟଟିକୁ ଅପଲୋଡ କରିନେବେ ଏବଂ ରେସିଡେନ୍ସ ସାର୍ଟିଫିକେଟ ନମ୍ବରଟି ଏଠାରେ ଦେଇଦେବେ। ଯଦି ଆପଣଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟଟି ନାହିଁ, ତେବେ ଏହା ମ୍ୟାଣ୍ଡେଟୋରୀ ନୁହେଁ, ନଦେଲେ ବି ଚଳିବ। ତାପରେ ଆପଣ ଏଇ ଚେକ୍ ବକ୍ସ ଉପରେ ଚେକ୍ ମାର୍କ କରିନେବେ। ଦେନ୍ ଏଠାରେ ଆପଣ କୌଣସି ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେବେ। ତ ଯଦି ଆପଣ ଦେଇଥିବା ନମ୍ବରରେ ହ୍ୱାଟ୍ସଆପ୍ ଚାଲୁଅଛି, ତେବେ ଆପଣ ଏଇ ସେମ୍ ଏସ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିନେବେ, ନଚେତ ଆପଣ ଆପଣଙ୍କର ଘରର କୌଣସି ନମ୍ବରଟି ଏଠାରେ ଦେଇଦେଇ ପାରିବେ। ତାପରେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ଏଠାରେ ଆପଣ ଆପଣଙ୍କର ଫାଦର କ'ଣ କରନ୍ତି ସିଲେକ୍ଟ କରିନେବେ। ଦେନ୍ ଏଠାରେ ଆପଣଙ୍କର ମଦର କ'ଣ କରନ୍ତି ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର ଆନୁଆଲ ଇନକମ୍ଟି ସିଲେକ୍ଟ କରିନେବେ। ଏତିକି ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ଇନକମ୍ ସାର୍ଟିଫିକେଟ ନମ୍ବରଟି ଦେଇଦେବେ ଏବଂ ଏଠାରେ ଆପଣ ଆପଣଙ୍କର ଇନକମ୍ ସାର୍ଟିଫିକେଟଟିକୁ ଅପଲୋଡ କରିନେବେ। ତ ଯଦି ଆପଣଙ୍କ ପାଖରେ ଇନକମ୍ ସାର୍ଟିଫିକେଟଟି ନାହିଁ, ତେବେ ଏଠାରେ ନଦେଲେ ବି ଚଳିବ, ଏହା ମ୍ୟାଣ୍ଡେଟୋରୀ ନୁହେଁ। ତାପରେ ଏଠାରେ ଆପଣ ଦେଖିପାରୁଥିବେ, "Your parents are paying income tax." ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଇନକମ୍ ଟ୍ୟାକ୍ସ ପେ କରୁଥିବେ, ତାହେଲେ ଏଠାରେ ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ, ନଚେତ ନୋ କୁ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଆନୁଆଲ ଇନକମ୍। ତ ଆନୁଆଲ ଇନକମ୍ଟି ଇନକମ୍ ସାର୍ଟିଫିକେଟରେ ଥାଏ, ତାହା ଦେଖିକି ଆପଣ ଏଠାରେ ଦେଇଦେଇ ପାରିବେ। ତାପରେ ଏଠାରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ ଦେବାକୁ ପଡ଼ିବ। ତ ଫାର୍ଷ୍ଟରେ ଆପଣ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆକାଉଣ୍ଟ ନମ୍ବରଟି ଦେଇ ସାରିଲା ପରେ ଏଠାରେ ଆପଣ ଆକାଉଣ୍ଟ ନମ୍ବରଟିକୁ ରି ଏଣ୍ଟର କରିନେବେ। ଦେନ୍ ଆକାଉଣ୍ଟ ନମ୍ବରଟିକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ତାପରେ ଆପଣଙ୍କ ପାସବୁକ୍ ଖାତା ଅନୁଯାୟୀ ଆପଣଙ୍କର ନାମଟି ଏଠାରେ ଦେଇଦେବେ। ତ ନାମଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ପାସବୁକରେ ଥିବା ଆଇଏଫଏସସି ନମ୍ବରଟି ଦେଇଦେବେ। ତ ଆଇଏଫଏସସି ନମ୍ବରଟି ଦେଇ ସାରିଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ବ୍ରାଞ୍ଚ ଡିଟେଲ୍ସ ଅଟୋମେଟିକାଲି ଆସିଯିବ। ତାପରେ ଏଠାରେ ଆପଣ ଅଦର ଇନଫର୍ମେସନରେ ସ୍ପେଶିଆଲ କ୍ୟାଟେଗୋରୀ, ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛିଟି ଇନଫର୍ମେସନ ଦେଖିବାକୁ ମିଳିବ। ତ ସେ ମଧ୍ୟରୁ କୌଣସିଟି ଚୁଜ୍ କରିନେବେ, ନଚେତ ଏଠାରେ ଆପଣ ନନ୍ ଅଫ୍ the above ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ମାତା ପିତା ଯଦି କାଳିଆ ଯୋଜନା ପଇସା ପାଉଥିବେ, ତାହେଲେ ୟେସ୍ କରିନେବେ, ନଚେତ ନୋ କରିନେବେ। ଦେନ୍ ଯଦି ଆପଣଙ୍କର ମାତା ପିତାଙ୍କ ଲେବର କାର୍ଡ ଥିବ, ତାହେଲେ ଏଠାରେ ୟେସ୍ କରିନେବେ, ନଚେତ ନୋ କରିନେବେ। ତାପରେ ଫ୍ୟୁଚର କ୍ୟାରିୟର ଅପସନରେ ଏଠାରେ ଆପଣ ଫ୍ୟୁଚରରେ କ'ଣ କରିବାକୁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିନେବେ। ତାପରେ ଯଦି ଆପଣ ସ୍କିଲ୍ ସ୍କୁଲରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିନେବେ, ନଚେତ ଏହି ସ୍ଥାନରେ ନୋ କରିନେବେ। ଏତିକି ଦେଇ ସାରିଲା ପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଥାର୍ଡ ଷ୍ଟେପଟି ଓପନ ହୋଇଯିବ। ତାପରେ ଥାର୍ଡରେ ଆପଣ ଦେଖିପାରୁଥିବେ ରିଜର୍ଭେସନ ଡିଟେଲ। ତ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ, "Do you have Odisha domestic residence certificate?" ତ ଯଦି ଆପଣଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟଟି ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିନେବେ, ଅଦରୱାଇଜ ନୋ କରିନେବେ। ତାପରେ ଏଠାରେ ଯଦି ଆପଣଙ୍କ କୌଣସି ଏନସିସି ବା ସ୍ପୋର୍ଟ ଗେମ୍ ଥାଏ, ତାହେଲେ ଏଠାରେ ଆପଣ ସିଲେକ୍ଟ କରି ନେଇପାରିବେ, ଅଦରୱାଇଜ ଏହାକୁ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଏଠାରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଫୋର୍ଥ ଅପସନଟି ଓପନ ହେଇଯିବ। ତ ଏଠାରେ ଆପଣଙ୍କୁ ପାଞ୍ଚଟି କଲେଜର ଅପସନ ଦେବାକୁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ କଲେଜ ଟାଇପଟି ଦେବାକୁ ପଡ଼ିବ। ତ ଏଠାରେ ଆପଣ ଗଭର୍ଣ୍ଣମେଣ୍ଟ କିମ୍ବା ସାଂସ୍କ୍ରିଟ କିମ୍ବା ଲ ବା ବିଏ କୁ ସିଲେକ୍ଟ କରିନେବେ। ଏତିକି ସିଲେକ୍ଟ କରି ନେଇ ସାରିଲା ପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟଟି ଦେଇଦେବେ, ଦେନ୍ କଲେଜ ନେମ୍ଟି ଦେଇଦେବେ। କଲେଜ ନେମ୍ଟି ଦେଇ ସାରିଲା ପରେ ଆପଣ କେଉଁ ଷ୍ଟ୍ରିମ୍ ନେବାକୁ ଚାହୁଁଛନ୍ତି, ତାହା ଏଠାରେ ଦେଇଦେବେ। ଦେନ୍ କେଉଁ ସବଜେକ୍ଟଟି ନେବାକୁ ଚାହୁଁଛନ୍ତି, ତାହା ଏଠାରେ ଦେଇଦେବେ। ଏତିକି ଦେଇ ସାରିଲା ପରେ ଯଦି ସେଇ କଲେଜରେ ହଷ୍ଟେଲ ଥିବ, ତ ଏଠାରେ ଆପଣଙ୍କୁ ଶୋ ହୋଇଯିବ, ନଚେତ ଆପଣଙ୍କୁ ଏହିପରି ଭାବରେ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ଅପସନଟି ଏହିପରି ଭାବରେ ଦେଇ ଦେଇ ସାରିଲା ପରେ ସେକେଣ୍ଡ ଅପସନ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ସେକେଣ୍ଡ ଅପସନଟି ମଧ୍ୟ ଏହିଭଳି ଭାବରେ ଦେଇଦେବେ। ଏପରି ଭାବରେ ଏଠାରେ ଆପଣ ପାଞ୍ଚଟି କଲେଜ ଆଡ୍ କରିନେବେ। ପାଞ୍ଚଟି କଲେଜ ଆଡ୍ କରି ନେଇ ସାରିଲା ପରେ ଏଠାରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ଆପଣଙ୍କ ଫର୍ମଟି ଏହିପରି ଭାବରେ ଓପନ ହୋଇଯିବ। ତ ଆପଣଙ୍କ ଫର୍ମଟିକୁ ଥରଟିଏ ଭଲ ଭାବରେ ଯାଞ୍ଚ କରିନେବେ। ଦେନ୍ ସେଭ୍ ଆଣ୍ଡ ପ୍ରୋସେସ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କରି ନେଇ ସାରିଲା ପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର କମନ ଆପ୍ଲିକେସନ ଫର୍ମଟି ସବମିଟ୍ ସକ୍ସେସଫୁଲି ହୋଇଯିବ। ତାପରେ ଏହାର ଗୋଟେ ପ୍ରିଣ୍ଟ ଆଉଟ୍ କାଢି ନେବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ।